କରୋନା ଟିକାକୁ ନେଇ ବଢୁଛି ଆଶା। ପ୍ରଥମ ସମ୍ଭାବ୍ୟ ଟିକା ଭାବେ ହ୍ୟୁମାନ୍ ଟ୍ରାଏଲ୍ ସଫଳ ହୋଇଥିବା ଦାବି କଲା ରୁଷର ସେଚେନୋଭ ବିଶ୍ୱବିଦ୍ୟାଳୟ। ଏହା ମଣିଷର ସ୍ୱାସ୍ଥ୍ୟ ପ୍ରତି ନିରାପଦ ବୋଲି ସୁନିଶ୍ଚିତ ହୋଇଥିବା ଦାବି କରାଯାଇଛି। ଏନେଇ ଦିଲ୍ଲୀସ୍ଥିତ ରୁଷ ଦୂତାବାସ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି। ଜୁନ୍ 18ରୁ ଦୁଇଟି ପର୍ଯ୍ୟାୟରେ ଏହି ସମ୍ଭାବ୍ୟ ଟିକାର clinical trial Sechenov First Moscow State Medical ୟୁନିଭର୍ସିଟିରେ ହୋଇଥିଲା। ଜୁନ୍ 18ରେ 18 ଜଣ ଓ ଜୁନ୍ 23ରେ 20 ଜଣ ସ୍ୱେଚ୍ଛାସେବୀ ଏହି କ୍ୟାଣ୍ଡିଡେଟ୍ ଭ୍ୟାକ୍ସିନ୍ ନେଇଥିଲେ। ସେମାନଙ୍କଠାରେ ଏହା ସୁରକ୍ଷିତ ପ୍ରମାଣିତ ହେବା ପରେ ଆସନ୍ତା ବୁଧବାର ପ୍ରଥମ ସ୍ୱେଚ୍ଛାସେବୀ ଦଳଙ୍କୁ ଡିସଚାର୍ଜ କରାଯିବ ଓ ଦ୍ୱିତୀୟ ଦଳ ଜୁଲାଇ 20ରେ ଛାଡ଼ ପାଇବେ। ଏହାପରେ ସେମାନେ ମଝି ମଝିରେ ଆସି ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ଅବଗତ କରାଇବେ ବୋଲି ସୂଚନା ମିଳିଛି। ଆଗକୁ ଏହି ସମ୍ଭାବ୍ୟ ଟିକାରୁ ମହାମାରୀର ଜଟିଳତା ଓ ଏକାଥରେ ବିପୁଳ ସଂଖ୍ୟାରେ ଉତ୍ପାଦନ ଦୃଷ୍ଟିରୁ ବିଚାର କରାଯିବ। କରୋନା ଟିକାକୁ ନେଇ ବଢୁଛି ଆଶା। ପ୍ରଥମ ସମ୍ଭାବ୍ୟ ଟିକା ଭାବେ ହ୍ୟୁମାନ୍ ଟ୍ରାଏଲ୍ ସଫଳ ହୋଇଥିବା ଦାବି କଲା ରୁଷର ସେଚେନୋଭ ବିଶ୍ୱବିଦ୍ୟାଳୟ। ଏହା ମଣିଷର ସ୍ୱାସ୍ଥ୍ୟ ପ୍ରତି ନିରାପଦ ବୋଲି ସୁନିଶ୍ଚିତ ହୋଇଥିବା ଦାବି କରାଯାଇଛି। ଏନେଇ ଦିଲ୍ଲୀସ୍ଥିତ ରୁଷ ଦୂତାବାସ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି। ଜୁନ୍ 18ରୁ ଦୁଇଟି ପର୍ଯ୍ୟାୟରେ ଏହି ସମ୍ଭାବ୍ୟ ଟିକାର clinical trial Sechenov First Moscow State Medical ୟୁନିଭର୍ସିଟିରେ ହୋଇଥିଲା। ଜୁନ୍ 18ରେ 18 ଜଣ ଓ ଜୁନ୍ 23ରେ 20 ଜଣ ସ୍ୱେଚ୍ଛାସେବୀ ଏହି କ୍ୟାଣ୍ଡିଡେଟ୍ ଭ୍ୟାକ୍ସିନ୍ ନେଇଥିଲେ। ସେମାନଙ୍କଠାରେ ଏହା ସୁରକ୍ଷିତ ପ୍ରମାଣିତ ହେବା ପରେ ଆସନ୍ତା ବୁଧବାର ପ୍ରଥମ ସ୍ୱେଚ୍ଛାସେବୀ ଦଳଙ୍କୁ ଡିସଚାର୍ଜ କରାଯିବ ଓ ଦ୍ୱିତୀୟ ଦଳ ଜୁଲାଇ 20ରେ ଛାଡ଼ ପାଇବେ। ଏହାପରେ ସେମାନେ ମଝି ମଝିରେ ଆସି ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ଅବଗତ କରାଇବେ ବୋଲି ସୂଚନା ମିଳିଛି। ଆଗକୁ ଏହି ସମ୍ଭାବ୍ୟ ଟିକାରୁ ମହାମାରୀର ଜଟିଳତା ଓ ଏକାଥରେ ବିପୁଳ ସଂଖ୍ୟାରେ ଉତ୍ପାଦନ ଦୃଷ୍ଟିରୁ ବିଚାର କରାଯିବ।